ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ପ୍ରଧାନମନ୍ତ୍ରୀ ଆମେରିକା ଉପରାଷ୍ଟ୍ରପତିଙ୍କ ପତ୍ନୀ ଏବଂ ପିଲାଙ୍କୁ ବି ଭେଟିଥିଲେ। ଭାନ୍ସ ପରିବାରକୁ ରେଡ୍ କାର୍ପେଟରେ ସ୍ୱାଗତ କରାଯାଇଥିଲା। ବ୍ୟବସାୟ, ପ୍ରତିରକ୍ଷା ଏବଂ ଶିଳ୍ପ ନେଇ ମୋଦି ଏବଂ ଭାନ୍ସଙ୍କ ମଧ୍ୟରେ ଆଲୋଚନା ହୋଇଛି। ସୂଚନା ଅନୁସାରେ ଉଭୟ ଦେଶ ଦ୍ୱିପାକ୍ଷିକ ବ୍ୟବସାୟିକ ରାଜିନାମା ନେଇ ଆଲୋଚନା କରିଛନ୍ତି। କିଛିଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ ବିଶ୍ୱର ଅନ୍ୟ ଦେଶ ଉପରେ ଟାରିଫ ଲଗାଇଥିଲେ, କିନ୍ତୁ ପରେ ଏହାକୁ ପ୍ରତ୍ୟାହାର କରିଥିଲେ। ଏହି ପରିପ୍ରେକ୍ଷୀରେ ମୋଦି ଭାନ୍ସଙ୍କ ସାକ୍ଷାତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ 4 ଦିନିଆ ଗସ୍ତରେ ଭାରତ ଆସିଛନ୍ତି। ପରିବାର ସହିତ ଆମେରିକା ଉପରାଷ୍ଟ୍ରପତି ଆଜି ନୂଆଦିଲ୍ଲୀରେ ପହଞ୍ଚିବା ପରେ ଅକ୍ଷରଧାମ ମନ୍ଦିରକୁ ଯାଇଥିଲେ।
भारत और अमेरिका का रिलेशनशिप एक सॉलिड पार्टनरशिप है और ये डीपन होगी। और मैं ये इसलिए कह रहा हूं कि आप ट्रंप 1.0 देखिए, उस टाइम स्पेशली क्वाड में बहुत फोकस किया उन्होंने और प्रधानमंत्री मोदी को यूएस का टॉप अवार्ड भी दिया for his role in the Quad and India US relationship। इसलिए मैं कॉन्फिडेंट।
ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମୋଦିଙ୍କୁ ଭେଟିଛନ୍ତି ଆମେରିକାର ଉପରାଷ୍ଟ୍ରପତି ଭାନ୍ସ। ତେବେ ପତ୍ନୀ ଏବଂ ପିଲାଙ୍କୁ ମଧ୍ୟ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟବସାୟ, ପ୍ରତିରକ୍ଷା, ଶିଳ୍ପ ନେଇ ମୋଦି ଏବଂ ଭାନ୍ସଙ୍କ ଭିତରେ ଆଲୋଚନା ହୋଇଥିବା କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିଛି ଦିନ ପୂର୍ବରୁ ଆମେ ଟାରିଫ ୱାରକୁ ନେଇ ଆଲୋଚନା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଟ୍ରମ୍ପଙ୍କର ଆଭିମୁଖ୍ୟ ଭାରତ ପ୍ରତି କ'ଣ ରହିପାରେ ତାକୁ ନେଇ ମଧ୍ୟ ଆଲୋଚନା ହେଉଥିଲା। ଏ ପରିପ୍ରେକ୍ଷୀରେ ଭାନ୍ସ ଏବଂ ମୋଦିଙ୍କର ଇଏ ସାକ୍ଷାତକାର କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ମନେ କରୁଛନ୍ତି?
ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ଚାଇନା ସହିତ ଯୋଉ ଟାରିଫ ୱାର ଚାଲିଛି ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର, ତା ଦେହରେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର ଯୋଉ ପୁଞ୍ଜିପତି ମାନେ ଅଛନ୍ତି, ଯୋଉ ମଲ୍ଟିନ୍ୟାସନାଲ କର୍ପୋରେସନ ଅଛନ୍ତି, ଯୋଉମାନେ ଚାଇନାରେ ଇନଭେଷ୍ଟ ଏଇଥିପାଇଁ କରୁଥିଲେ ଯେ ଚାଇନାରେ ପ୍ରଡକ୍ସନ କଷ୍ଟ is ଲୋ ଏବଂ ସେଠୁ ଟାରିଫ ବି କମ ଥିଲା। କିନ୍ତୁ ବର୍ତ୍ତମାନ ଯଦି ଚାଇନିଜ ପ୍ରଡକ୍ଟ ଉପରେ 200 ଟୁ ମୋର ପରସେଣ୍ଟରୁ ବି ମୋର ଟାରିଫ ଲାଗେ, ତାହେଲେ Chinese product should be impossible to deal with। ତେଣୁ American companies now see India as an alternative place for investment। ତେଣୁ ଗୋଟେ trade deal with India is United States high priority। ସେଇଥିପାଇଁ this is an opportunity India can seize to seek the concessions that India was demanding from United States of America, କିନ୍ତୁ United States of America ଦଉନଥିଲା। This is the time to extract some kind of trade concession that are due to India. So I see it as an opportunity which is to be carefully taken.
Okay, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।